ଗୋଟିଏ ପ୍ଲାଇ ବୋଝେଇ ଟ୍ରକ୍ ସାମ୍ନାକୁ ଏକ ବିଲୁଆ ଆସିଯିବାରୁ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ରେ ବୋଝେଇ ଥିବା ପ୍ଲାଇଗୁଡ଼ିକ ରାସ୍ତା ଉପରେ ପଡ଼ି ଅବରୋଧ ହୋଇଯାଇଥିଲା। ତେଣୁ ଦୀର୍ଘ ସମୟ ଧରି ସେହି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ତେବେ ଏପରି ଭୟଙ୍କର ଦୁର୍ଘଟଣା ଘଟିଥିଲେ ବି ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏପରି ସଡ଼କ ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ 17 ନମ୍ବର ଜାତୀୟ ରାଜପଥର ବଡ଼ଘାଟି ନିକଟରେ।
और ट्रक कहाँ जा रहा है?
ये विशाखापट्टना से पलाई लेकर आ रहे थे, भुवनेश्वर जा रहे थे सर हम।
एक्सीडेंट?
ये एक ठो सियार वहाँ टर्निंग पे गुजरा, जंगल सियार। बस पलाई हाइट लोड था सर, थोड़ा सा गाड़ी नचाए, बस गाड़ी मेरा पलटी मार दिया। पूरा हाइट माल लोड था, पलाई लोड।
आपका कुछ खेती हो रहा है ना नहीं?
खेती नहीं होता है सर, हम लोग का जमीन बीघा नहीं है।
हेल्पर का?
हेल्पर यही काम हम करते हैं लोग तो खाते हैं लोग सर।
हेल्पर नहीं है?
हेल्पर है मेरा।
नहीं, कुछ आघात है हेल्पर को? देह बॉडी को कोई आघात है हेल्पर का ना नहीं है?
हेल्पर का चोट लगा है पैर में, टाका उका दिलवाए हैं। मेरे को भी यहाँ पे पैर में चोट लगा है, फूल गया है इधर। दर्द बहुत हो रहा है। हाँ, हेल्पर को सुई हुई टाका उका दिलवाए हैं।
कोई इंजुरी नहीं होता है?
हाँ?
कोई इंजुरी?
इंजुरी?
आघात नहीं होता है?
नहीं।
Okay okay.
ମିଳିଥିବା ସୂଚନା ଅନୁଯାୟୀ, ବିଶାଖାପାଟଣାରୁ ପ୍ଲାଇ ଲୋଡ୍ କରି ଏକ ଟ୍ରକ୍ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଖଲିକୋଟ ବଡ଼ଘାଟି ନିକଟରେ ହଠାତ୍ ଏକ ବିଲୁଆ ଟ୍ରକ୍ ସାମ୍ନା ଦେଇ ଚାଲିଯିବାରୁ ଡ୍ରାଇଭର ଗାଡ଼ିର ଏମର୍ଜେନ୍ସି ବ୍ରେକ୍ ମାରିଦେଇଥିଲେ। ଫଳରେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିବା ସହ ସେଥିରେ ଥିବା ପ୍ଲାଇଗୁଡ଼ିକ ବିଛାଡ଼ି ପଡ଼ି ରାସ୍ତା ଅବରୋଧ ହୋଇଯାଇଥିଲା। ଖବର ପାଇ ହାଇୱେ ପେଟ୍ରୋଲିଂ ପୁଲିସ ଓ ଖଲିକୋଟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଥିବା ପ୍ଲାଇଗୁଡ଼ିକୁ ଉଠାଇବାର ବ୍ୟବସ୍ଥା କରିଥିଲେ। ଆଉ ଅନ୍ୟ ଏକ ଗାଡ଼ିକୁ ସେହି ପ୍ଲାଇଗୁଡ଼ିକ ସ୍ଥାନାନ୍ତର କରିବା ପରେ ସେହି ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।